ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ସ୍ୱତନ୍ତ୍ର ଅଧ୍ୟାୟ, ମାଙ୍କ ଉପରେ ଆଧାରିତ ଏ ଅଧ୍ୟାୟ। ସମସ୍ତ ପ୍ରତିଯୋଗୀମାନେ ଆଜି ମାଙ୍କର ମହିମା ଗାନ, ଗରିମା ଗାନ, ଗୁଣଗାନ କରିବେ। ଆପଣମାନେ ନିଶ୍ଚିତ ବିମୋହିତ ହେବେ, ଆହ୍ଲାଦିତ ହେବେ। ମଧ୍ୟମ ଦଳରେ ଅଛନ୍ତି ଶୈଳଭାମା, ଅସୀମା ଏବଂ ଅଞ୍ଜଳି। ପଞ୍ଚମ ଦଳରେ ଅଛନ୍ତି ରବୀନ୍ଦ୍ର, ଶ୍ରୀଚରଣ ଏବଂ ପ୍ରଦୀପ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ, ସ୍ୱତନ୍ତ୍ର ଅଧ୍ୟାୟ, ମାଙ୍କ ଉପରେ ଆଧାରିତ ଏ ଅଧ୍ୟାୟ। ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଢୋଲକୁ ମହୁରୀ ପଡୁଛି ଉଛୁଳି, ଢୋଲକୁ ମହୁରୀ ପଡୁଛି ଉଛୁଳି, ତୁ ତ ଆସିଛୁ ବୋଲି ମଣ୍ଡପେ ମଣ୍ଡପେ ଲାଗିଲା ଗହଳି। ଶଙ୍ଖୁଆ ଶଙ୍ଖକୁ ପଡ଼େ ହୁଳହୁଳି, ତନୁ ମନ ଯାଏ ଥରି ଭକତିରେ ଭାବ ଭରି। ଢୋଲକୁ ମହୁରୀ ପଡୁଛି ଉଛୁଳି, ତୁ ତ ଆସିଛୁ ବୋଲି ମା, ତୁ ତ ଆସିଛୁ ବୋଲି, ତୁ ତ ଆସିଛୁ ବୋଲି ମା, ତୁ ତ ଆସିଛୁ ବୋଲି। ଅନ୍ତକ୍ଷର ବାହାରି ଆସିଛି ଲ। ଏ ଲ ଆଜି କୋଉ ଦଳ ଆରମ୍ଭ କରିବେ ଏ ଅଧ୍ୟାୟ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଟିକେ ମୁଣ୍ଡ ଖଟେଇବାକୁ ପଡ଼ିବ। ପ୍ରଶ୍ନ ହେଲା, ଧର ସ୍ତ୍ରୀର ନାଁ ହେଉଛି ମାନିନୀ, ତା ସ୍ୱାମୀର ନାଁ କ'ଣ? ଧର ସ୍ତ୍ରୀର ନାଁ ହେଉଛି ମାନିନୀ, ତା ସ୍ୱାମୀର ନାଁ କ'ଣ?
ଅଭି।
ନାଇଁ, ଟିକେ ମୁଣ୍ଡ ନା, ଅଭି ନାଇଁ।
ଅଭିମାନିନୀ।
ନା ଭାଇନା, ହେଲା ଇଏ ଫାଇନାଲ। ସ୍ତ୍ରୀର ନାଁ ହେଲା ମାନିନୀ। ଆମ ସାହିରେ କେଦାର ଭାଇ ସ୍ତ୍ରୀ ନାଁ ମାନିନୀ।
ନାଇଁ। ତମ ସାହି କଥା ଏଠି ପଡ଼ିନି ଏଠି।
କେଦାର ଭାଇ ସ୍ତ୍ରୀ।
ନାଇଁ, ତମ ସେମିତି ମୋ ଗାଁରେ ବି ବହୁତ ଅଛନ୍ତି, ସେମିତି ନାଇଁ। ଏଇଟା ଚତୁର ପ୍ରଶ୍ନ ଉତ୍ତରର କଥା। ପଞ୍ଚମ ଦଳ କହିପାରିବ? ନାଇଁ, କେହି କହିପାରୁନ, କେହି କହିପାରୁନ। ତମ ଗାଁ କଥା, ତମ ସାହି କଥା ବୁଝିଲ ଶ୍ରୀଚରଣ? ଆରେ, ପ୍ରଶ୍ନ ଭିତରେ ଉତ୍ତର ଥିଲା। ଧର ବୋଲି ଗୋଟିଏ ଲୋକ, ତା ସ୍ତ୍ରୀର ନାଁ ହଉଛି ମାନିନୀ, ତା ମାନେ ତା ସ୍ୱାମୀର ନାଁ ହଉଛି ଧର। ସ୍ୱାମୀର ନାଁ ହଉଛି ଧର, ଧରର ସ୍ତ୍ରୀ ନାଁ ହଉଛି ମାନିନୀ। ଚଏସ୍ ମୋ ହାତରେ। ଆଚ୍ଛା, ଆଜି ପୁରୁଷ ଶକ୍ତି।
ଆମେ ଆଗ।
ଆରମ୍ଭ କରିବ ତମେ ଲ ଅକ୍ଷରରେ।
ର ଅକ୍ଷର।
ହଁ, ମାଙ୍କ ଲ।
ଲ ଲ ଲ।
ହଁ, ବୋଲି ଲ।
ଲି।
ମାଙ୍କ ଭଜନ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
3।
3 ଆସିଲା। ହଁ, ପ୍ରଦୀପ, ଦେଖିବା ଲ।
ଲାଗିଲାଣି ଡୋରି ମାର ବଉଳ ଲୋ ଆ, ନକର ଆଉ ତୁ ଉଛୁର, ବେଗି ବେଗି ଆ। ଲାଗିଲାଣି ଡୋରି ମାର ବଉଳ ଲୋ ଆ, ନକର ଆଉ ତୁ ଉଛୁର, ବେଗି ବେଗି ଆ। ସେ ଯେ କରୁଣାମୟୀ, ସେ ଯେ ଅଭୟଦାୟୀ, ସେ ଯେ ମଙ୍ଗଳମୟୀ, ସୁଖ ଦିଏଲୋ ସେହି। ଡାକିଲାଣି ମା ମୋର ଆଜିବା ଆ, ଲାଗିଲାଣି ଡୋରି ମାର ବଉଳ ଲୋ ଆ, ନକର ଆଉ ତୁ ଉଛୁର, ବେଗି ବେଗି ଆ।
ବେଗି ବେଗି ଆ। ମାଙ୍କ ଦର୍ଶନ ପାଇଁ ହେଇଗଲାଣି, ଇଚ୍ଛା ବହୁତ ହେଲାଣି। ଆ ଅକ୍ଷରରେ ବାଜି ଲାଗିଛି ମଧ୍ୟମ ଦଳ ତମମାନଙ୍କ ଉପରେ। ଆ ଅକ୍ଷରରେ ମାଙ୍କ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
3।
3। ଆଚ୍ଛା, 3, 3। ଅଞ୍ଜଳି।
ଆସିଲା ମାସ ଆଶ୍ୱିନ, ମା ଦୁର୍ଗା ଦେବେ ଦର୍ଶନ, ଅଧର୍ମ ବିନାଶ କରି ଧର୍ମକୁ କରିବେ ସଂସ୍ଥାପନ। ଆସିଲା ମାସ ଆଶ୍ୱିନ, ମା ଦୁର୍ଗା ଦେବେ ଦର୍ଶନ, ଅଧର୍ମ ବିନାଶ କରି
ସଂସ୍ଥାପନ। 9 ଅକ୍ଷରର ବାଜି ପଞ୍ଚମ ଦଳ ତମମାନଙ୍କ ଉପରେ। ଏବେ କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
ଏକ। ଚରଣ ଭାଇ ଠାରୁଛନ୍ତି ରବି, ଆଉ ମୁଁ କିନ୍ତୁ ଭାବିଥିଲି ଚରଣ ଭାଇ ପଡ଼ିବ, କିନ୍ତୁ ଏକ ପଡ଼ିଲା।
1। ଦେଖିବା 9।
ନାଲି ମନ୍ଦାର ନାଲି ସିନ୍ଦୁର ପାଦୁକ ପାଣି ବେଲ ପତର, ନାଲି ମନ୍ଦାର ନାଲି ସିନ୍ଦୁର ପାଦୁକ ପାଣି ବେଲ ପତର, ଭୋଗ ନଡ଼ିଆ ଓ ଭୋଗ ନଡ଼ିଆ କେଡ଼େ ବଢ଼ିଆ ଆଣିଛି ତାରିଣୀ ମାର, ଦେହୁରି ମୁଁ ଘଟ ଗାଁର, ଦେହୁରି ମୁଁ ଘଟ ଗାଁର, ଦେହୁରି ମୁଁ ଘଟ ଗାଁର।
ଦେହୁରି ମୁଁ ଘଟ ଗାଁର। ମାଙ୍କର କେତେ ନାମ କେତେ ରୂପ, ସେଇ ଏକ ଶକ୍ତି କିନ୍ତୁ ବିଭିନ୍ନ ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ନାମରେ ବିରାଜିତ। ଓକେ, ମା ହିଁ ମା। ର ଅକ୍ଷର ବାଜି ଲାଗିଛି ମଧ୍ୟମ ଦଳ, ଆଉ ର ଅକ୍ଷରରେ ମାଙ୍କ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। କେତେ ଆସିଲା ପ୍ରଦୀପ?
ବାସ୍।
ଅସୀମା ଫାଷ୍ଟ ମତେ ଦେଇଥିଲେ, ପୁଣି ଆଉଥରେ ମୁଁ ରିଟର୍ନ କରିଦେଲି।
2।
ଆଚ୍ଛା, 2 ପଡ଼ିଛି, ଦେଖିବା।
ରାତି ପାହିଲେ ଡାକିବୁ ବନ୍ଧୁ ମା ବିରଜା, ମା ବିରଜା, ସଞ୍ଜ ନଇଲେ ଡାକିବୁ ବନ୍ଧୁ ମା ବିରଜା, ମା ବିରଜା। ଦୁଃଖୀ ଅବାରଙ୍କି ସଭିଙ୍କ ପାଇଁକି, ଦୁଃଖୀ ଅବାରଙ୍କି ସଭିଙ୍କ ପାଇଁକି, ଖୋଲା ତାର ମନ ଦରଜା, ମା ବିରଜା, ମା ବିରଜା, ମା ବିରଜା।
ମା ବିରଜା। ଜ ଅକ୍ଷର ବାଜି ଲାଗିଲା ପଞ୍ଚମ ଦଳ ତମମାନଙ୍କ ଉପରେ। ମଧ୍ୟମ କାଠି ଗଡ଼େଇବା ପାଳି ତୁମର। କେତେ ଆସିଲା?
ବହୁତ ବେଳୁ ଗୋଟେ ପିଲା ଗାଇନି ତ ସେଇ ପଡ଼ିଛି 2।
ଆଚ୍ଛା, 2। ବହୁ ବହୁ ସମୟ ହେଲା ଗାଇନି।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଆଉଥରେ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ।
ଓକେ, ଫିଟାଉ ବନ୍ଧନ। ଯାଅ, ଗୋଟେ ପାଇଗଲ ତମେ ହଠାତ୍।
ଗୀତ ମଝିରେ ଆଉ ଥରେ କ'ଣ ଥିଲା ସେଟା?
ନାଇଁ ନାଇଁ,
ମୁଁ କହିଲେ କାଳେ କାଟିଦେବ, କ'ଣ କରିବ, ଗୀତଟା ଅସୁନ୍ଦର ହେଇଯିବ।
ନାଇଁ, ଠିକ ଅଛି, ଲାଇଫ କଥା ଏଟା ଆମର ଚାଲିଛି, କିଛି ଅସୁବିଧା ନାହିଁ। ବହୁ ଲୋକପ୍ରିୟ, ଓଡ଼ିଶାର ଘରେ ଘରେ ମା ମାନଙ୍କ କଣ୍ଠରେ ମଙ୍ଗଳାଙ୍କ ସ୍ତୁତି ଏ ଚାଲେ। 9 ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ, କାଠି ଗଡ଼େଇ ଦିଅ ପଞ୍ଚମ। କେତେ ଆସିଲା?
1।
ଆଚ୍ଛା, 1।
ମୁଁ
ହଁ।
କଣ ଚମକି ପଡ଼ିଲ ଶୈଳ?
ବଡ଼ କନଫ୍ୟୁଜ ଭାଇନା, ଚରଣଠୁ ମତେ ଡେଇଁଲା, କହିଲେ ମୁଁ କୋଉଟା, ମୁଁ ଏକ ନା ତିନି, ସେଇଟା ବଡ଼ ଏବେ ମୁଁ
ଆରେ ସିଧା ପାଠଟା କ୍ଲକ୍ ୱାଇଜ୍।
ଆଜ୍ଞା।
ମମତା ମୟୀ ଗୋ ଜନନୀ।
ଓକେ, ଚମକି ପଡ଼ିଲ କଣ?
ହଁ ଭାଇନା, ମୁଁ ଟିକେ ଅପସେଟ୍ ଥିଲି।
ଜନନୀ 9 ଦେଇଥିଲ, 9 ତମକୁ ସେ ଫେରେଇଲେ ପଞ୍ଚମ ଦଳ। 9 ଅକ୍ଷରରେ ମାଙ୍କ ଭଜନ ଭାବୁଥାଅ, ମଧ୍ୟମ କାଠି ଗଡ଼େଇ ଦିଅ। କଣ କେତେ ଆସିଲା?
ପୁଣି ଥରେ 3।
3। ଆରେ କଣ ହେଇଛି ପ୍ରଦୀପ? 3।
ହେ ଜାଣି ଦେଖିଲେ ଭଲ କି ଅସୀମା?
ନାଇଁ, ଆଉ ଭଲ କରି କଣ, ସେ 3 ତ ଆସିଛି ଆଉ।
କଣ କରିବି ଭାଇ, 3 ତ ପଡୁଛି ଆଜି, ମୁଁ ଯାହା ପକଉଛି ଆପଣ ପଢୁଛନ୍ତି ଆଉ।
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଜଣା ବେଳ ମୋ ଯିବ କାଳେ ଗଡ଼ି, ବେଗି ବେଗି ଯାଇ ପଠା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ବହୁ ଲୋକପ୍ରିୟ ଗୀତ ନଡ଼ିଆରେ ଲାଗିଥାଉ କତା। ଅନ୍ତ ଅକ୍ଷର ତ ବାଜି ଲାଗିଛି ତମ ଉପରେ ମଧ୍ୟମ ଦଳ। ପଞ୍ଚମ କାଠି ଗଡ଼େଇ ଦିଅ।
ଭାଇ, ଚୁପଚାପ କ'ଣ କହୁନାହାନ୍ତି, କାହାକୁ ଟାର୍ଗେଟ କରିବା?
ଅଞ୍ଜଳି କି ଟାର୍ଗେଟ କଲେ ଦେଖିବା।
ହଉ, ଦେଖିବା।
ଅସୀମା ତ ଗାଇ ସାରିଲାଣି।
କେତେ ଆସିଲା?
ଅଞ୍ଜଳି ନାନୀ ଡାହାଣ ପଟ, ଅସୀମା।
କେତେ ସଂଖ୍ୟା? ଦୁଇ।
ଦୁଇ।
ଦୁଇ ସଂଖ୍ୟା ଅସୀମା।
ଆଜି ପ୍ରଥମ ଥର ବୋଧେ ଭଜନ ଅନ୍ତାକ୍ଷରୀ ଇତିହାସରେ କାଠି ଚରଣ ଭାଇ କଥା ମାନିଲାନି। ଚରଣ ଭାଇ ଆଜି ଫେଲ।
କାଠି ଭଲ ମାନୁନି।
ଓକେ, ତ ଅକ୍ଷରରେ ମାଙ୍କ ଭଜନ।
ତୁ କମଳା, ତୁ ବିମଳା, ତୁ ମଙ୍ଗଳା, ତୁ ସରଳା, ତୁ ଚଞ୍ଚଳା, ତୁ ହିଙ୍ଗୁଳା। ତୁ କମଳା, ତୁ ବିମଳା, ତୁ ମଙ୍ଗଳା, ତୁ ସରଳା, ତୁ ଚଞ୍ଚଳା, ତୁ ହିଙ୍ଗୁଳା। ମନ ଲୋଭ ରୂପ କେଡ଼େ ସୁନ୍ଦର, ଶୋଭା ବଢ଼ାଉଛି ନାଲି ସିନ୍ଦୁର। ଭକ୍ତ ପାଇଁ ସଦା ତୋ ଦୁଆର ଖୋଲା, ତତେ ଦେଖିବାକୁ ମନ ବାଉଳା। ତୁ କମଳା, ତୁ ବିମଳା, ତୁ ମଙ୍ଗଳା, ତୁ ସରଳା, ତୁ ଚଞ୍ଚଳା, ତୁ ହିଙ୍ଗୁଳା।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଠି ସରିଯାଇଛି। ଏହି ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଜିର ଅଧ୍ୟାୟ ସ୍ୱତନ୍ତ୍ର ଅଧ୍ୟାୟ, ମାଙ୍କର ଅଧ୍ୟାୟ। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ସଂଖ୍ୟା କହିବି, ଅକ୍ଷର ସଂଖ୍ୟା କହିବି। ଓକେ, ତମେମାନେ ସେତିକି ସଂଖ୍ୟା ମାଙ୍କର ଶବ୍ଦ ଗଠନ କରିବ, ମାଙ୍କର ଶବ୍ଦ ଗଠନ କରିବ ଏବଂ ଗୀତ ଗାଇବ।
ମାଙ୍କ ନାଁ ଶବ୍ଦ? ହଁ।
ମାଙ୍କର ଯାହା ହଉ, ମାଙ୍କର ନାଁ ହେଇପାରେ, ମାଙ୍କର ସ୍ଥାନ ହେଇପାରେ, ମାଙ୍କର ପୂଜା ସାମଗ୍ରୀ ହେଇପାରେ, ତମେ ତମ ଇଚ୍ଛାରେ ମାଙ୍କ ସହିତ ଜଡ଼ିତ ଶବ୍ଦ ଯୋଡ଼ିବ। ଓକେ, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର 5 ସଂଖ୍ୟା, 5 ଅକ୍ଷରିଆ ମାଙ୍କର କିଛି ଶବ୍ଦ କୁହ। 5 ଅକ୍ଷର।
ହଁ, କାଳି କପାଳି।
କାଳି।
କାଳି କପାଳି ନରମ ଡମାଳି।
କାଳି କପାଳି।
ମା
ପୁରା ଗୀତଟା ଗାଇଦଉନ, ପୁରା ଗୀତ ଗାଇଦିଅ।
ହବନି?
ନାଇଁ।
ସେଇଟା କ'ଣ ଶବ୍ଦ ହେଇପାରିବ ସେମିତି?
ଶବ୍ଦ।
ସିଂହ ବାହିନୀ, ସିଂହ ବାହିନୀ।
ହଁ, ସିଂହ ବାହିନୀ।
ହବ।
ସିଂହ ବାହିନୀ, ସିଂହ ବାହିନୀ।
ହଁ ଭାଇନା, ସିଂହ ବାହିନୀ।
5 ଅକ୍ଷରିଆ।
ମୁଁ ଗାଇଦେବି ସିଂହ ବାହିନୀ, ଆଉ କାହିଁ ଏତେ କଷ୍ଟ କରୁଛ?
ଆଚ୍ଛା, ଗାଅ।
ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି। ସିଂହ ବାହିନୀ ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି ସିଂହବାହିନୀ।
ଇଏ ହେଉଛି ମନ ଆକାଶ ଚଳଚ୍ଚିତ୍ରର ଗୀତ, ଯେଉଁଥିରେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ରରେ ଭଜନ ସମ୍ରାଟ ଭିକାରୀ ବଳ ଏ ଗୀତରେ ଅଂଶଗ୍ରହଣ କରିଥିଲେ। ଗୋଟେ ଇନଫର୍ମେସନ୍। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର 2 ସଂଖ୍ୟାର ଶବ୍ଦ, 2 ଅକ୍ଷରିଆ ଶବ୍ଦ, ମାଙ୍କ ସହିତ ଜଡ଼ିତ ହେଇଥିବା ଦରକାର। ମାଙ୍କର ନାମ ହେଇପାରେ, ସ୍ଥାନ ହେଇପାରେ, ପୂଜା ସାମଗ୍ରୀ ହେଇପାରେ, ମାଙ୍କ ସହିତ ଜଡ଼ିତ।
ଦୁର୍ଗା।
ଦୁର୍ଗା, ଦୁର୍ଗା, ସିଧାସଳଖ ନାଁ ତ ଆସିଗଲା। ଗାଅ।
ଦେଖଲୋ ସଜନୀ ମଣ୍ଡପ ବୁଲି, ଦୁର୍ଗା ମଣ୍ଡପ ବୁଲି, ମଣ୍ଡପରେ ବିଜେ ମା ଶେରାବାଲି। ଦେଖଲୋ ସଜନୀ ମଣ୍ଡପ ବୁଲି, ଦୁର୍ଗା ମଣ୍ଡପ ବୁଲି, ମଣ୍ଡପରେ ବିଜେ ମା ଶେରାବାଲି। ଦୁଃଖ ଶୁଣିବାକୁ ଦୁର୍ଗା ଆସିଛନ୍ତି, ଦୁଃଖ ଶୁଣିବାକୁ ଦୁର୍ଗା ଆସିଛନ୍ତି।
ପାଇଗଲେ ଦୁର୍ଗା, ପାଇଲି, କ୍ରସ୍ ଲାଇନରେ ପାଇଲି ଦୁର୍ଗା। ଠିକ ଅଛି, ଏବେ ପଞ୍ଚମ, ତମମାନଙ୍କ ପାଇଁ ମୋର ସଂଖ୍ୟା ହେଲା 6। 6 ଅକ୍ଷରିଆ ମାଙ୍କ ଜଡ଼ିତ, ମାଙ୍କ ସହିତ ଜଡ଼ିତ ଶବ୍ଦ କଣ?
ଘଟ ଗାଁ ବାସିନୀ।
ଘଟ ଗାଁ ବାସିନୀ, ଘଟ
ହବ ଗୀତ?
ନା।
ଜଗତ ତାରିଣୀ।
ଚାରି ଛଅ।
ଜଗତ ତାରିଣୀ।
ଜଗତ ତାରିଣୀ, 6 ଅକ୍ଷରିଆ।
ମଙ୍ଗଳକାରିଣୀ।
ମଙ୍ଗଳକାରିଣୀ।
ମହିଷା ମର୍ଦିନୀ।
ମହିଷା ମର୍ଦିନୀ, ହଁ।
ଗୀତ ବି ହବ।
ମହିଷାମର୍ଦିନୀ।
ଗୀତ ହବ।
ମହିଷାମର୍ଦିନୀ, ହଁ।
ଠିକ ଠିକ।
ଜୟ ମା ସିଂହ ବାହିନୀ ମୁକ୍ତି ପ୍ରଦାୟିନୀ, ଜୟ ମା ସିଂହ ବାହିନୀ ମୁକ୍ତି ପ୍ରଦାୟିନୀ, ଶକ୍ତି ରୂପିଣୀ ଜଗତ ବନ୍ଦିନୀ, ଶକ୍ତି ରୂପିଣୀ ଜଗତ ବନ୍ଦିନୀ, ମା ମହିଷା ମର୍ଦିନୀ, ମା ମହିଷା ମର୍ଦିନୀ, ଜୟ ମା ସିଂହ ବାହିନୀ ଶକ୍ତି ପ୍ରଦାୟିନୀ, ଜୟ ମା ସିଂହ ବାହିନୀ ମୁକ୍ତି ପ୍ରଦାୟିନୀ।
ବାহ, ମହିଷା ମର୍ଦିନୀ ପାଇଲି, ଶେଷରେ ପାଇଲି। ଓକେ, ମଧ୍ୟମ ଦଳ, ତମମାନଙ୍କ ପାଇଁ ସେଇ ଏକା ସଂଖ୍ୟା, 6 ଅକ୍ଷରିଆ ମାଙ୍କ ଶବ୍ଦ କୁହ। 6 ଅକ୍ଷରିଆ ମାଙ୍କ ଶବ୍ଦ। ମହିଷା ମର୍ଦିନୀ ଆଉ ତମେ ଗାଇପାରିବନି, ମହିଷା ମର୍ଦିନୀ ସିଆଡ଼େ ପଳେଇଲା।
ଦୁର୍ଗତି ନାଶିନୀ।
ଦୁର୍ଗତି ନାଶିନୀ, ଓକେ, ଦୁର୍ଗତି ନାଶିନୀ।
ଜଗତ ଜନନୀ।
ହଁ, ଜଗତ ଜନନୀ।
ଜଗତ ଜନନୀ, 6 ଅକ୍ଷରିଆ। କିଏ ଗାଇବ? ଜଗତ ଜନନୀ। ଆଚ୍ଛା, ଜଗତି ଜନନୀ ଗାଅ।
ଜୟ ଜୟ ଦୁର୍ଗେ ମାଗୋ ଜଗତ ଜନନୀ, ଦୁର୍ଗତି ନାଶିନୀ ମାଗୋ ରିପୁ ସଂହାରିଣୀ, ନାନା ଅବତାର ନେଇ ମର୍ତ୍ତ୍ୟେ ଅବତରି, ଲଗାଇଛ ଲୀଳା ଖେଳା ପାପୀଙ୍କୁ ସଂହାରି, ପାପୀଙ୍କୁ ସଂହାରି। ଜୟ ଜୟ ଦୁର୍ଗେ ମାଗୋ ଜଗତ ଜନନୀ, ଦୁର୍ଗତି ନାଶିନୀ ମାଗୋ ରିପୁ ସଂହାରିଣୀ।
ଆରେ ବାह, ଆରେ ବାହ, ଝାମତାଳର ଗୀତ ଥିଲା ଅଞ୍ଜଳି। ଏଇ ଗୀତ ତାଳ ପର୍ଯ୍ୟାୟରେ ବହୁତ ଝୁଣ୍ଟ, କିନ୍ତୁ ଶବ୍ଦ ପର୍ଯ୍ୟାୟରେ ବଢ଼ିଆ ପାରି କରିଦେଲ ଏଟାକୁ। ଓକେ, ପଞ୍ଚମ, ତମମାନଙ୍କ ପାଇଁ ମୋର 4 ସଂଖ୍ୟା ବିଶିଷ୍ଟ ଶବ୍ଦ କୁହ, 4 ଅକ୍ଷରିଆ, 4 ଅକ୍ଷରିଆ।
ମାଙ୍କର ଦୟାମୟୀ।
ଦୟାମୟୀ।
ମହାମାୟା।
ମହାମାୟା।
ଜଗଧାତ୍ରୀ।
ଜଗଧାତ୍ରୀ।
ନାଇଁ, ସିଂହାସନୀ।
ସିଂହାସନୀ, ସିଂହାସନୀ।
ଅଛି କି?
ହଁ, ସିଂହାସନୀ।
ଆଚ୍ଛା, ହଉ, ଦେଲି। ଚାଲ ଚାଲ ଚାଲ।
ଓକେ, ସିଂହାସନୀ।
ଜୟ ଜୟ ମା ଅମ୍ବିକେ ସିଂହ ସିଂହାସନୀ, ଜୟ ଜୟ ମା ଅମ୍ବିକେ ସିଂହ ସିଂହାସନୀ, ଜୟ ଜୟ ମା ଚଣ୍ଡିକେ ଦୁର୍ଗତି ନାଶିନୀ, ଜୟ ଜୟ ମା ଚଣ୍ଡିକେ ଦୁର୍ଗତି ନାଶିନୀ, ଜୟ ଜୟ ମା ଅମ୍ବିକେ ସିଂହ ସିଂହାସନୀ, ଜୟ ଜୟ ମା ଅମ୍ବିକେ ସିଂହ ସିଂହାସନୀ।
ଓକେ ଓକେ, ସିଂହାସନୀ, 4 ଅକ୍ଷରିଆ। ମଧ୍ୟମ, ତମମାନଙ୍କ ପାଇଁ ମୋର ସେଇ 6 ଅକ୍ଷରିଆ, 6 ସଂଖ୍ୟାର ଅକ୍ଷର ଥାଇ ଶବ୍ଦ ମାଙ୍କ ଉପରେ।
କଣ?
କେତେ କଥା କହୁଥିଲ?
ଦୁର୍ଗତି ନାଶିନୀ।
ଦୁର୍ଗତି ନାଶିନୀ।
ଦୁର୍ଗତି ନାଶିନୀ ପଳେଇଲାଣି ବୋଧେ, ସବୁ ତ ସରିଗଲାଣି ସବୁ।
ନାଇଁ, ଦୁର୍ଗତି ନାଶିନୀ ଜଗତ ଜଗ, ହଁ।
ଅଛି? ଆଚ୍ଛା, ତାହେଲେ ଗାଇବି, ଦୁର୍ଗତି ନାଶିନୀରେ ଗାଇବି।
ତମେ ଆଲର୍ଟ ହବ ନା ଆଉ, ମୁଁ କ୍ୟୁ ଦେବି ନା କଣ?
ହଉ, ମୁଁ ଗାଉଛି।
ଜଗତ ଜନନୀ ହେଲା, ଦୁର୍ଗତି ନାଶିନୀ କୁହା ହେଇଥିଲା, ବୋଲା ହେଇନି।
ସବୁ ଗୀତରେ ଦୁର୍ଗତି ନାଶିନୀ ପ୍ରାୟ ମୁଁ ଭାବିଛି ସରି। ମୁଁ ଗାଇ ଦଉଛି, ନହେଲେ ପଏଣ୍ଟ ହେଇଯିବ। ଦୁର୍ଗତି ନାଶିନୀ ସିଂହ ବାହିନୀ ଜୟ ଜୟ ଦୁର୍ଗା ମା, ଦୁର୍ଗତି ନାଶିନୀ ସିଂହ ବାହିନୀ ଜୟ ଜୟ ଦୁର୍ଗା ମା। ଏ ସାରା ମୁଲକେ ଘୁରି ପଡ଼ିଅଛି, ଏ ସାରା ମୁଲକେ ଘୁରି ପଡ଼ିଅଛି ମାଲୋ ତୋ ନାଁ। ଦୁର୍ଗତି ନାଶିନୀ ସିଂହ ବାହିନୀ ଜୟ ଜୟ ଦୁର୍ଗା ମା। ଦୁର୍ଗତି ନାଶିନୀ ସିଂହ ବାହିନୀ।
ଭାଇନା, ଷ୍ଟାର୍ଟିଂରୁ ମୁଁ ସିଂହବାହିନୀ ଗାଇଛି, ସେ ପୁଣି କ'ଣ ସିଂହବାହିନୀ ଗାଇଲା?
ସିଂହବାହିନୀ ତମେ ଷ୍ଟାର୍ଟିଂରୁ ଗାଇଲ, ସିଂହବାହିନୀ କ'ଣ ଆଉ ମାଙ୍କ
ଆଉ କ'ଣ ଆଉ କ'ଣ କରିବା ନା କ'ଣ?
ନାଇଁ, ସେ ତ ଦୁର୍ଗତି ନାଶିନୀ ଶବ୍ଦ କହିକିରି ଗାଇଲେ ନା।
ତ କଣ କରିବା?
ସେ ଦୁର୍ଗତି ନାଶିନୀ। ଯଦି ସିଂହବାହିନୀ କହିଥାନ୍ତେ ମୁଁ ମନା କରିଥାନ୍ତି, ମହିଷମର୍ଦ୍ଦିନୀ କହିଥିଲେ ମନା କରିଥାନ୍ତି।
ଆଉ କହୁଥିଲେ କ'ଣ କରିବା?
ନାଇଁ, କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ।
ଚୁପ୍ ହେଇକି ବସିଲେ ହୁଅନ୍ତାନି?
ସେ ତ ଛକିଛନ୍ତି ଆଉ ଚିଲ ଭଳିଆ ଜଗିଛନ୍ତି।
ଓକେ, ପଞ୍ଚମ, ତମମାନଙ୍କ ପାଇଁ ଟିକେ ସଂଖ୍ୟା ବଢେଇ ଦେଲି ମୁଁ, 8 ଅକ୍ଷରିଆ।
8?
8 ସଂଖ୍ୟାର ମାଙ୍କ ଶବ୍ଦ।
ପାଇଛି, ପାଇଛି।
ଆଚ୍ଛା, ଖଣ୍ଡା ଖର୍ପର ଧାରିଣୀ 8।
ଆଚ୍ଛା, ଦୁର୍ଗେ ଦୁର୍ଗତି ନାଶିନୀ।
ହବ?
ଦୁର୍ଗେ ଦୁର୍ଗତି ନାଶିନୀ।
ହଁ, ଫାର୍ଷ୍ଟ କ୍ଲାସ୍। ଦୁର୍ଗେ ଦୁର୍ଗତି ନାଶିନୀ।
ଗୀତ।
ଖଣ୍ଡା ଖର୍ପର ଧାରିଣୀ ବି ହବ। ଖଣ୍ଡା ଖର୍ପର ଗୀତ।
8 ଅକ୍ଷର ଖୋଜୁଥା 2 ଦିନ ନା।
କାଇଁ, ଶବ୍ଦ ମିଳି ସାରିଲାଣି। ଖଣ୍ଡା ଖର୍ପର ଧାରିଣୀ, ଦୁର୍ଗେ ଦୁର୍ଗତି ନାଶିନୀ ମିଳିଗଲାଣି, ଆଉ ଖୋଜିବ କଣ?
ଦୁର୍ଗତି ନାଶିନୀ, ଦୁର୍ଗେ ଚଣ୍ଡମୁଣ୍ଡ ବିନାଶିନୀ।
ଚଣ୍ଡ ମୁଣ୍ଡ ବିନାଶିନୀ, ହଁ, ଚଣ୍ଡ ମୁଣ୍ଡ ବିନାଶିନୀ।
ଚଣ୍ଡମୁଣ୍ଡ ବିନାଶିନୀ ମୋର ତ ଅଛି ଗୀତ।
ଇସ୍।
ଆଉ ତମେ ଖୋଜି ହଉଛ।
ଆଉ ଗାଉନାହାନ୍ତି।
ଏତେ ଡେରି।
ଚଣ୍ଡମୁଣ୍ଡ ବିନାଶିନୀ ମହିଷା ମର୍ଦିନୀ ଭୈରବୀ ମା କାଳ ରୂପୀ ଶକ୍ତି ସ୍ୱରୂପିଣୀ ଭଦ୍ରକାଳୀ ମହାମାୟା ବିପଦ ତାରିଣୀ ହରଙ୍କ ଘରଣୀ ମାଗୋ ଜୟ କାତ୍ୟାୟିନୀ, ଜୟ କାତ୍ୟାୟିନୀ। ଚଣ୍ଡମୁଣ୍ଡ ବିନାଶିନୀ ମହିଷା ମର୍ଦିନୀ ଭୈରବୀ ମା କାଳ ରୂପୀ ଶକ୍ତି ସ୍ୱରୂପିଣୀ।
ଗୋଟେ ମାନେ ୟୁନିକ୍ ଶବ୍ଦ ହେଇଗଲା।
ଶବ୍ଦ। ଚଣ୍ଡମୁଣ୍ଡ ବିନାଶିନୀ ଜୟ ମା କାତ୍ୟାୟିନୀ ଶିବଂ ହରଙ୍କ ଘରଣୀ।
ମଧ୍ୟମ, ତମମାନଙ୍କ ପାଇଁ ଗୋଟେ ସଂଖ୍ୟା କମେଇ ଦଉଛି, 8 ସଂଖ୍ୟାକୁ ହାଫ୍ କରିଦଉଛି, 4 ଅକ୍ଷରିଆ ଶବ୍ଦ ମାଙ୍କର।
4।
4।
କାତ୍ୟାୟିନୀ, କାତ୍ୟାୟିନୀ।
କାତ୍ୟାୟିନୀ, ଓକେ, କାତ୍ୟାୟିନୀ।
ନାଇଁ ଭାଇନା, ବହୁତ ବେଳୁ ଏ ଶବ୍ଦଟା ଏପର୍ଯ୍ୟନ୍ତ ବ୍ୟବହାର ହେଇନି।
କଣଟା?
କଣ?
ହରପ୍ରିୟା।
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 ବାহ, ଗାଅ।
ଭୁବନ ମୋହିନୀ ମାଗୋ ହରପ୍ରିୟା ଭଗବତୀ, ଭୁବନ ମୋହିନୀ ମାଗୋ ହରପ୍ରିୟା ଭଗବତୀ, ଭୁବନ ମୋହିନୀ ମାଗୋ ଆସ ଅବତରୀ ଏଥରା ଧାମକୁ, ଆସ ଅବତରୀ ଏଥରା ଧାମକୁ, ଘେନବାରେ ମୋ ବିନତି। ଭୁବନ ମୋହିନୀ ମାଗୋ ହରପ୍ରିୟା ଭଗବତୀ, ଭୁବନ ମୋହିନୀ ମାଗୋ ହରପ୍ରିୟା ଭଗବତୀ।
ଓକେ।
ବାহ।
ବହୁତ ଭଲ ଲାଗିଲା ହରପ୍ରିୟା, ଟିକେ ଅଲଗା ଆଡ଼କୁ ଗଲା।
ଆଜ୍ଞା।
ହରପ୍ରିୟା ବି ଥିଲା, ଭଗବତୀ ବି ଥିଲା, ଦିଟା ଯାକ 4 ଅକ୍ଷର ଥିଲା।
ବାহ ବାହ, ହେଲା ଗୋଟେ ହରପ୍ରିୟା ଗୋଟେ ଆସିଲା, ଭଲ ଶବ୍ଦ ଗୋଟେ ଟିକେ ହଟକେ ଆସିଲା, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଏ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ଆହୁରି ପର୍ଯ୍ୟାୟ ଅଛି।
ଡେଞ୍ଜର ପର୍ଯ୍ୟାୟ ପୁଣି ଅଛି।
ଆଗକୁ ରହିଛି ଆମର ଧୁନ ପର୍ଯ୍ୟାୟ, ଆମର ପୁରୁଣା ଶୈଳୀ, କିନ୍ତୁ ମାଙ୍କର ଗୀତ ହିଁ ହବ ସ୍ଥାୟୀ ଅନ୍ତରା। ପକ୍ଷେ ଦେବେ ଟାସ୍କ, ପ୍ରତିପକ୍ଷ ତାର ଅନ୍ତରା। ମାନେ ଟାସ୍କ ଯିଏ ଦେବ ସେଟା ହେଉଛି ପ୍ରଶ୍ନ, ଯିଏ ଅନ୍ତରା ଗାଇବ ସେଟା ହେଉଛି ଉତ୍ତର। ଯିଏ ଟାସ୍କ ଦେଇଥିବ, ମାନେ ସ୍ଥାୟୀ ଯିଏ ଦେଇଥିବ, ସିଏ ମଧ୍ୟ ଅନ୍ତରା ଜାଣିଥିବା ଦରକାର। ଯଦି ଅନ୍ତରା ସେପଟୁ ଫେଲ୍ ହେଇଗଲା, ନିଜକୁ ଗାଇବାକୁ ପଡ଼ିବ ଅନ୍ତରା।
ଚରଣ ଭାଇଙ୍କ ଭାଷାରେ ଏପଟୁ କିଛି ଆଶା କରନି।
ଓକେ, ପଞ୍ଚମ ଦଳ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ଟାସ୍କ ଆସିବ ମଧ୍ୟମ ପାଖରୁ। ମଧ୍ୟମ, ଦିଅ ସ୍ଥାୟୀ।
ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ି। ତାରିଣୀ ନାରେ ନଡ଼ିଆ ବାନ୍ଧିଲେ, ତାରିଣୀ ନାରେ ନଡ଼ିଆ ବାନ୍ଧିଲେ, ବରଷା ବତାସ ଘଡ଼ଘଡ଼ି ଯାଏ ଛାଡ଼ି। ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ି।
ମଙ୍ଗଳ ଉତ୍ସବ ଯାନି ଯାତରା ଅବା ମେଘ ପବନରେ ଆସିଲେ ଘଟିଲୁ ମେଘ ପବନ ବୁଦ୍ଧି ହଜେ ଅଣାକାରେ। ତାରିଣୀ କୃପାରେ ବିପଦ ଘୁଞ୍ଚେଇଲୁ, ତାରିଣୀ କୃପାରେ ବିପଦ ଘୁଞ୍ଚେଇଲୁ। ଆସିଲେ ଭକତ ହାତ ଯୋଡ଼ି ଭୟ ଛାଡ଼ି, ଶୁଣୁଲୋ ମୋ ଚମ୍ପା।
ଭାଇନା, ଭାଇନା, ଭୁଲ ହେଇଛି ଗୋଟେ ଜାଗା।
କଣ କହୁଛ, କଣ କହୁଛ ଅଞ୍ଜଳି?
ସେ ଗୋଟେ ଜାଗା ଭୁଲ ଗାଇଛନ୍ତି।
କଣ?
ତାରିଣୀ ନାରେ ବିପଦ ଘୁଞ୍ଚେ।
ସରି ସରି, ଗୋଟେ ଜାଗା ନାହିଁ,
ଡାକିଲେ ଭକତ।
ଡାକିଲେ ସେଇଟା, ଆସିଲେ ନୁହଁ।
ଚାରିଟା ଜାଗାରେ ସେ ଭୁଲ ଗାଇଛି।
ମତେ ତ
ଚାରି ଜାଗା।
ଚାରିଟା?
ଚାରିଟା?
ହଁ।
ଭୁଲ ଗାଇଛି ଚାରିଟା ଜାଗା।
ଆଉ ଫାର୍ଷ୍ଟ ଲାଇନଟା କ'ଣ ଗାଇଲ? ମଙ୍ଗଳ ଉତ୍ସବ ଶୁଭ ଲଗନ ଅବା ଯାନି ଯାତରା।
ତୁ କଣ ଗାଇଥିଲୁ? ଯାନି ଯାତ୍ରା ଗାଇନୁ?
ନାଇଁ, ସେଟା ସେ ଗାଇନି।
ଆଉ ତାହେଲେ ଭାଇନା ଆଉ କଣ କରିବା କହୁଛ?
କଣ କରିବା, ଆଉ କଣ କରିବା ତମେ କୁହ।
ନାଇଁ, ଆପଣ କହୁନାହାନ୍ତି, ଆପଣ
ତାପରେ ତାପରେ ଚାରିଟା କହୁଛନ୍ତି, ଚାରିଟା।
କଣ? ଆଉ ହେଲା ଭୁଲ ତ ହେଇସାରିଛି, ଆଉ ଚାରିଟା କହିସାରିଲେଣି। ଆଉ ତମମାନେ ସବୁ ବସିଛ, ଏତେ ଗାଉଛ ତମମାନେ ଏଇ ଗୀତଟାକୁ ଏତେ ଓତପ୍ରୋତ ଭାବରେ।
ଡାକିଲେ ଭକତ ଭୟ ଛାଡ଼ି, ସେଟା ଆସିଲେ କହିଥିଲା, ସେଟା ବି ଗୋଟେ ଭୁଲ।
କଣ୍ଠସ୍ଥ ହେଇକିରି ଅଛି। ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
କିନ୍ତୁ ମତେ ଡର କଣ ଜାଣିଛନ୍ତି? ମୁଁ ଭାରି ଖୁସି ଅଛି। ଅଞ୍ଜଳି ଅପା ଅନ୍ତରା ଜାଣିଛନ୍ତି ତ?
ଅଞ୍ଜଳି ଅପା, ବର୍ତ୍ତମାନ ତମକୁ ଅନ୍ତରା ଗାଇବାକୁ ପଡିବ, କାରଣ ନିୟମ ଆମର ସେଇଆ, ସ୍ଥାୟୀ ଯିଏ ଦେଇଥିବ ସେ ଅନ୍ତରା ଗାଇବ। ଓକେ?
ଭୁଲି ଯାଇଛି ବୋଧେ।
ମଙ୍ଗଳ ଉତ୍ସବ ଶୁଭ ଲଗନ ବାଜାନି ଯାତରାରେ।
ବାସ୍ ବାସ୍, ତାହେଲେ ଭାଇନା ଏବେ କଣ କରିବା? ଭାଇନା ଏବେ କଣ କରିବା?
ଏଇ ଇଏ ଡିଷ୍ଟର୍ବ କରୁଛନ୍ତି ଏତେ ଥର, ମୁଁ ନିଜେ କନଫ୍ୟୁଜ ହେଉଛି।
ନାଇଁ, ତମେ ପୁରା କନଫ୍ୟୁଜ ଅଛ ଅଞ୍ଜଳି ପୁରା। ଆଉ କଣ ତ
ଆଉ କଣ କରିବା?
ମୋର ମନେ ଥିଲା ଏଇଟା ବେକାର ଭୁଲ ଭାଲ ହେଲା।
ଯାହା ତମ ଇଚ୍ଛା ହଉଥିଲା ସେୟା ହିଁ କରିବା। ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ଭାଇନା, କିନ୍ତୁ ଅନ୍ୟାୟ ହେଲା।
କଣ ପାଇଁ?
5-7 ଧାଡ଼ି ଗାଇଲା ପରେ ଗୋଟେ ପଏଣ୍ଟ, ଗୋଟେ ଧାଡ଼ିରେ ଅଟକିକି ସେଇ ଗୋଟେ ପଏଣ୍ଟ।
ଆଉ ତାହେଲେ ଭାଇନା କଣ କରିବା କହୁଛ? ଆଉ ଗୋଟେ ପଏଣ୍ଟ?
ନାଇଁ, ଠିକ ଅଛି, ନିୟମ ଆମର ଗୋଟିଏ ମାଇନସ୍ ପଏଣ୍ଟ ହବ। ଓକେ, ଏବେ ତମମାନଙ୍କ ଦାୟିତ୍ୱ, ଟାସ୍କ ଦେବ ମଧ୍ୟମକୁ ଦିଅ।
କୋଳ କରିନେ ମା ଆକୁଳେ ଡାକଇ ତୋର ଏ ପାଗଳା ପୁଅ। କୋଳ କରିନେ ମା ଆକୁଳେ ଡାକଇ ତୋର ଏ ପାଗଳା ପୁଅ। ତୁ ହିଁ ଏକା ମା ଏ ଜୀବନେ ସାହା, ତୁ ହିଁ ଏକା ମା ଏ ଜୀବନେ ସାହା, ତୁ ମା ମହା ମଳୟ। କୋଳ କରିନେ ମା ଆକୁଳେ ଡାକଇ ତୋର ଏ ପାଗଳା ପୁଅ।
ଯିଏ ଯାହା ବାଟରେ ଯିଏ ଚାଲିଗଲେ, ଥରେ କିଲେ କେହି ଏଣେ ନ ଚାହିଁଲେ। ଯିଏ ଯାହା ବାଟରେ ଯିଏ ଚାଲିଗଲେ, ଥରୁଟିଏ ହେଲେ ଏଣେ ନ ଚାହିଁଲେ, କାଳ ନ ଚାହିଁଲା, ବେଳ ନ ଚାହିଁଲା।
ଏବେ ମଧ୍ୟମ ଦଳ, ତମମାନଙ୍କର ପାଳି। ଟାସ୍କ ଦବ ସ୍ଥାୟୀ, କିଏ ଦବ?
ମୁଁ ଦଉଛି।
ଦେଖିବା, ଅନ୍ତରା ଜାଣିଥିବା ଦରକାର।
ଫୁଲ ତୋଳିଲି, ମାଳ ଗୁନ୍ଥିଲି, ଛିଞ୍ଚିଲି ଗୋବର ପାଣି। ଫୁଲ ତୋଳିଲି, ମାଳ ଗୁନ୍ଥିଲି, ଛିଞ୍ଚିଲି ଗୋବର ପାଣି। ଅରୁଆ ଚାଉଳ ବାଟି ପକେଇଲି ପଦ୍ମ ଝୋଟି। ଅରୁଆ ଚାଉଳ ବାଟି ପକେଇଲି ପଦ୍ମ ଝୋଟି। ଆଶିଷ କରନ୍ତି ମା ସାଗର ଦୁଲଣୀ, ବରୁଣ ନନ୍ଦିନୀ ବିଷ୍ଣୁ ପାଟରାଣୀ, ବରୁଣ ନନ୍ଦିନୀ ବିଷ୍ଣୁ ପାଟରାଣୀ।
ଦଶ ଦୋଷ ମୋର କ୍ଷମା କରିବାକୁ ଦଶ ବିଧ ଭୋଗ ବାଢ଼ିଲି। ପୁଷ୍ପାଞ୍ଜଳି ପାଇଁ ଦଶ ରଙ୍ଗୀ ଫୁଲ ସକାଳୁ ଉଠି ମୁଁ ତୋଳିଛି। ମଥାରେ ଟାଣି ଓଢ଼ଣୀ ପକେଇଲି ଧାନ ବେଣୀ। ମଥାରେ ଟାଣି ଓଢ଼ଣୀ ପକେଇଲି ଧାନ ବେଣୀ। ସଦୟ ହୁଅନ୍ତି ମା ବିଷ୍ଣୁ ପାଟରାଣୀ, ବାଇ ଠାକୁରାଣୀ ମା କମଳିନୀ, ବାଇ ଠାକୁରାଣୀ ମା କମଳିନୀ, ବାଇ ଠାକୁରାଣୀ ମା କମଳିନୀ।
ଶ୍ରୀଚରଣ, ଶ୍ରୀଚରଣ।
ଆଜ୍ଞା।
ମାନେ ସ୍ଥାୟୀ ଅନ୍ତରା କରେକ୍ଟ ଆସିଲା।
ଆଉ ଉଠେଇଛି ସେମିତି ନା, ଆଉ ଘୋଷିକି ରଖିକି ମନେ ରଖିଦେଲି ନା ଆଉ।
କିନ୍ତୁ ସେଠି ଗୋଟେ ଶବ୍ଦ ବାଢ଼ି ଲି ତମେ ଗାଇଲ, ସେଟା ହବା କଥା ବାଢ଼ିଚି। ସେଟା ଚ କୁ ଚ ଯୋଉ ସେକେଣ୍ଡ ଲାଇନ ମଧ୍ୟ।
ମାନେ ଭୋଗ ବାଢ଼ିଛି, ତାପରେ ଫୁଲ।
ତୋଳିଛି।
ଆଉ ତାହେଲେ ଭାଇନା କଣ କହୁଥିଲେ, କଣ କରିବା?
କିଛି ନାହିଁ, କିଛି ନାହିଁ, ଯାହା କରିବା କଥା ମୁଁ କରେ।
ନେକ୍ସଟ, ଆପରେ ନେକ୍ସଟ ସଙ୍ଗ।
ପଞ୍ଚମ ଦଳ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ତମମାନଙ୍କ ପାଳି, ଟାସ୍କ ଦିଅ ମଧ୍ୟମକୁ।
ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ। ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ, ବଢ଼େଇବୁ ତାହାକୁ। ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ।
ଦୁଃଖ ହରିଣୀ ଶୁଭକାରିଣୀ ମା ତାରିଣୀ, ପୂର୍ଣ୍ଣ କରେ ମାନସିକ ମନକୁ ଜାଣି। ହଁ, ଦୁଃଖ ହରିଣୀ ଶୁଭକାରିଣୀ ମା ତାରିଣୀ, ପୂର୍ଣ୍ଣ କରେ ମାନସିକ ମନକୁ ଜାଣି। ଭକତ ଡାକକୁ ଡେରିଛି କାନ, ସକଳ ସୁଖ ତ ତାହାରି ଦାନ। ଭକତ ସୁଖକୁ ଡେରିଛି କାନ, ସକଳ ସୁଖ ତ ତାହାରି ଦାନ। ଧନ୍ୟ ତାର ଦୟାକୁ।
ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦବୁ ମନେ କରି ନଡ଼ିଆ ମୋ ମାକୁ।
ସୁନ୍ଦର ଭାବରେ ଗାଡ଼ି ଗଡ଼ି ଗଡ଼ି ଯା ଗୀତଟି ମଧ୍ୟ ସୁନ୍ଦର ଭାବରେ ଗଡ଼ି ଗଡ଼ିକିରି ଚାଲିଗଲା, ବହୁତ ବଢ଼ିଆ। ଧୁନ ପର୍ଯ୍ୟାୟ ଆମର ଏଇଠି ସରିଛି। ତମମାନଙ୍କ ଉପରେ ଅଛି -1, ତମମାନଙ୍କ ଉପରେ ଅଛି -2। ଦର୍ଶକ ବନ୍ଧୁ, ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ମୁଁ ଗୋଟିଏ ଗୀତ ଗାଇବି ମାଙ୍କ ଉପରେ ଆଧାରିତ ଏବଂ ସେଇ ଗୀତର ତାଳ ବଦଳିଯିବ ଉଭୟ ଦଳଙ୍କ ପାଇଁ। ବଦଳା ତାଳରେ ତମମାନଙ୍କୁ ଗାଇବାକୁ ପଡ଼ିବ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ସମସ୍ତେ ଜାଣିଛନ୍ତି ଏ ଗୀତ। ଏବେ ଏ ଗୀତର ତାଳ ବଦଳିଯିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ବିଭୁ ପ୍ରସାଦ, ପଞ୍ଚମ ଦଳ ପାଇଁ ବଦଳା ତାଳ ଆସିଯାଉ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ନମସ୍ତେ ନମସ୍ତେ ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ତାଳ ଅନୁସାରେ ଶ୍ରୀଚରଣ ଠିକ ହେଲା, କିନ୍ତୁ ଏତେ ଲୋକପ୍ରିୟ, ଘରେ ଘରେ ଏଇ ଗୀତ ଗାଆନ୍ତି ମାଙ୍କର ଲୋକ। ଭୁଲ ମାନେ ଶବ୍ଦ ନମସ୍ତେ ନମସ୍ତେ ମାତେ ମାଏ କ'ଣ, ନମସ୍ତେ କମଳା ମାଏ ସେଟା ହେବା କଥା, ସେଠି ହେଲା ବିଷ୍ଣୁ ପାଟରାଣୀ ନୁହେଁ, ବିଷ୍ଣୁଙ୍କ ଘରଣୀ ସେଟା। ଏତେ ସୁନ୍ଦର ଲେଖା, ଆମର ପରମ୍ପରାର ଲେଖା, ୟାକୁ ଭୁଲଭାଲ କଲେ।
ଏ ଗୀତଟା ତାହେଲେ ମୋତେ କିଏ ଭୁଲ ଦେଲା, ଭୁଲ ଦେଲା, ଭୁଲ ଦେଲା, ଭୁଲ ଦେଲା। ଆଉ ତାହେଲେ ଭାଇନା କହୁଛନ୍ତି କ'ଣ କରିବା, କ'ଣ କହୁଛନ୍ତି?
କ'ଣ ଆଉ କରିବା, କ'ଣ କରିବା?
ଏବେ କିଛି କରିବାନି ସାର୍, ଏବେ ଆଉ କିଛି କରିବାନି?
ନିଶ୍ଚିତ।
କରିବା ନା ଆଉ।
କେମିତି ହବ?
ଗୋଟେ କ'ଣ କରନ୍ତେ ସାର୍?
କେମିତି ହବ? ପଞ୍ଚମ ଦଳ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ମାଇନସ୍ ଗଣୁଥା ବସିକିରି। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ତାଳ ଆସୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଗାଇଲ, ତାଳରେ ଗାଇଲ, ଛାନିଆ ଛାନିଆ ଲାଗିଲା, ପାରି କରିଦଉଛି। ଛାନିଆ ଛାନିଆ, ବହୁତ ଛାନିଆ ଛାନିଆ, ମାନେ ଘରଣଟା ଘ ଆଉ ହ ମଝିରେ ରହିଗଲା, ଭାରି କ୍ଲିଅର ହେଲାନି ସେ କଥା ଗୁଡ଼ା। ଛାନିଆରେ ଏମିତି ହୁଏ।
ଆଉ କ'ଣ କହୁଥିଲେ କ'ଣ?
ନାଇଁ, ଏଇଟା ପାରି ହେଇଯାଇଛି, ଏତେ ମାତ୍ରାରେ ଭୁଲ ହେଇନାହିଁ, କିନ୍ତୁ ଟିକେ ଯୋଉ ସ୍ଲିପ୍ ଅଫ୍ ଟଙ୍ଗ ହୁଏ, ଟିକେ ନର୍ଭସନେସ୍ ଅଛି ଆଜି ପର୍ଯ୍ୟନ୍ତ। ଯେତେ ଅଧ୍ୟାୟ ପରେ ଅଧ୍ୟାୟ ଗାଇ ସାରିଲଣି ତମେ ସବୁ, ତଥାପି ରହିଛି ନର୍ଭସନେସ୍। ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ତାଳ ଆସୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ସଠିକ, ସଠିକ, ସଠିକ। ଗଣି ଗଣିକିରି ଆଉ ଗଣା କ'ଣ ଭୁଲ ହବ, ଅଙ୍କଟା କୁଆଡ଼େ ଭୁଲ ହବ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ଆଉ ଗୋଟେ ତାଳ ଆସୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ।
ଶୈଳ, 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 ଅଟକି ଗଲ, ଲାଇନ୍ ଚ୍ୟୁତ ହେଇଗଲା। ମାନେ ପ୍ରଥମରୁ ଆରମ୍ଭରୁ ତମେ ଯୋଉ ଆସିଲ ସେଠି, ପୁଣି ସମରୁ ଆରମ୍ଭ କରିକିରି ଫାଙ୍କଟାକୁ ଟିକେ ଅପେକ୍ଷା କରିଥିଲେ ହେଇଥାନ୍ତା, କିନ୍ତୁ ଫାଙ୍କରେ ତମେ ଅପେକ୍ଷା କଲ, ତାଳ ସେଇଠୁ ହିଁ ଓଲଟି ଯାଇଥିଲା, ଗଡ଼ି ଗଡ଼ି ଯାଉଥିଲା, ସମ୍ପୂର୍ଣ୍ଣ ଲାଇନ୍ ଚ୍ୟୁତ ହେଇଗଲା।
ଆଉ ରବି, ତୁ କ'ଣ କହୁନୁ ଭାଇନା?
ଭାଇନା, ଆଉ କ'ଣ କହୁଥିଲେ, କ'ଣ କରିବା?
ନାଇଁ, ଆଉ କ'ଣ କରିବା, ତମର ସମସ୍ତେ ଜାଣିଛ କ'ଣ ହୁଏ। ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ଆସୁ ତାଳ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ,
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଠିକ, ସଠିକ ଗଲା ଏଇଟା।
ସଠିକ।
ପରଫେକ୍ଟ ସ୍କାନିଂ, ପରଫେକ୍ଟ ସ୍ୱର, ଭଲ ଗଲା।
ବଢିଆ ଗଲା।
ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ଆଉ ଗୋଟେ ତାଳ ଆସୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା।
ରହିଯା ରହିଯା, ଆଉ କାହିଁକି ଯିବା ତ, ପ୍ରଥମରୁ ପ୍ରଳମ୍ବ ଅଶୁଦ୍ଧ ଯୋଉ କୁହାଯାଏ ସେଇଟା ହିଁ ଘଟିଗଲା।
ପରେ ଧରିଥାନ୍ତି, ପରେ ଧରିଥାନ୍ତି, ହଁ।
ଲମ୍ବା ବାର ସେ ଚାଲିଥିଲା, ସେଟା ବୁଝିପାରିଲ, କିନ୍ତୁ ପରିବେଷଣ ଠିକ ଭାବରେ
ଅଲରେଡି ଧରି ଦେଇଥିଲି ତ, ଆଉ ଥରେ।
ଆଉ ଭାଇନା, ଆଉ ବେଶୀ କହିବାଟା ଭଲ ନୁହଁ, ଆଉ କହୁଥିଲେ ଆପଣ ଏଥର।
ଭାଇ, ଟିକେ ଟିକେ ଦୟା କରନ୍ତୁ ଟିକେ।
ନା, ମୁଁ କିଛି କହିନି।
ମଧ୍ୟମ ଦଳ, ତମମାନଙ୍କ ଉପରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଓକେ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲା। ମଧ୍ୟମ ଦଳ ତମମାନେ ଅଛ -3ରେ, ପଞ୍ଚମ ଦଳ ତମେମାନେ ମଧ୍ୟ ଅଛ -3ରେ। ଆରମ୍ଭ କରିବା ରାପିଡ ରାଉଣ୍ଡ। ରାପିଡ ରାଉଣ୍ଡରେ ଚେଷ୍ଟା କରିବ କଭର କରିବା ପାଇଁ। ମୁଁ କିଛି ନୃତ୍ୟ, କିଛି କିଛି ରାଜ୍ୟରେ, ଭାରତ ଦେଶ ଆମର, ପ୍ରତ୍ୟେକ ରାଜ୍ୟରେ ଗୋଟେ ବିଶେଷ ନୃତ୍ୟ ଥାଏ, ବିଶେଷ ନୃତ୍ୟ। କିଛି ନୃତ୍ୟ କ୍ଲାସିକାଲ, କିଛି ନୃତ୍ୟ ଆଞ୍ଚଳିକ, ଫୋକ୍। ଓକେ, ତ ଯେଉଁ ରାଜ୍ୟର ଯେଉଁ ପପୁଲାର ଡ୍ୟାନ୍ସ ଅଛି, ମୁଁ ସେଇ ଉପରେ ପ୍ରଶ୍ନ ପଚାରୁଛି ତମମାନଙ୍କୁ। ତାମିଲନାଡୁ କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ?
ଭାରତନାଟ୍ୟମ।
ଭାରତନାଟ୍ୟମ।
ଭାରତନାଟ୍ୟମ, ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ଆସାମ? ଆସାମ?
ବିହୁ, ବିହୁ।
ବିହୁ ସଠିକ ଉତ୍ତର।
ବାସ୍।
ବିହୁ ସଠିକ ଉତ୍ତର। ଆଚ୍ଛା, ପଞ୍ଜାବ?
ପଞ୍ଜାବରେ
ଭାଙ୍ଗଡ଼ା, ଭାଙ୍ଗଡ଼ା।
ସଠିକ ଉତ୍ତର, ସଠିକ ଉତ୍ତର।
ହେଇଗଲା। ହଁ।
ବାহ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ତମେ ସଠିକ ତିନୋଟି ଦେଇଛ। ଆଗରୁ ଥିଲା -3, +3, plus minus cancel, 0। Okay.
ତାଙ୍କର ଏବେ ଦେଖିବା।
ତାଙ୍କର ଦେଖିବା। ତାଙ୍କର ପ୍ରଶ୍ନ ସହଜ ଅଛି, ପ୍ରଶ୍ନ ସହଜ ଅଛି। ସେଇ ନୃତ୍ୟ ଉପରେ, ଗୁଜୁରାଟର ନୃତ୍ୟ, ଲୋକପ୍ରିୟ ନୃତ୍ୟ ଗୁଜୁରାଟର କ'ଣ କୁହାଯାଏ?
ପାଇଛି।
ଗୁଜୁରାଟର ଯୋଉ ଦାଣ୍ଡିଆ।
ଦାଣ୍ଡିଆ, ଗରବା, ଦାଣ୍ଡିଆ।
ଗରବା, ହଁ।
ଗରବା, ଦାଣ୍ଡିଆ। ଦାଣ୍ଡିଆ ବି ଲୋକପ୍ରିୟ।
ଦାଣ୍ଡିଆ, ଏକା କଥା।
ଦାଣ୍ଡିଆ ଗରବାର ଅଂଶ ବିଶେଷ ହଉଛି ଦାଣ୍ଡିଆ।
ଅଂଶ,
ଓରିଜିନାଲ ହଉଛି ଗରବା। ଆଚ୍ଛା, କେରଳର?
କୁଚିପୁଡ଼ି।
ନାଇଁ, ଭାରତନାଟ୍ୟମ।
ଭୁଲ ଉତ୍ତର, କଥକଳି। ଓକେ, ଆନ୍ଧ୍ରର କ'ଣ କୁହ?
ହଁ, କୁଚିପୁଡ଼ି।
କୁଚିପୁଡ଼ି।
କୁଚିପୁଡ଼ି ସଠିକ ଉତ୍ତର। ତମ ଉପରେ ଥିଲା -3, ପ୍ରଶ୍ନ ଉତ୍ତରରେ -1, -4। ସଠିକ ଦୁଇଟି ଉତ୍ତର ଦେଲ, କଟିଗଲା, -2ରେ ରହିଲ। ତାମାନେ ଆଜିର ଅଧ୍ୟାୟ ପଞ୍ଚମ ଦଳ ଜିତିଗଲେ। କଂଗ୍ରାଚୁଲେସନ୍ସ ପଞ୍ଚମ ଦଳ।
ଆଉ ତାହେଲେ କ'ଣ କରିବା ରବି କହୁଥିଲୁ?
ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ସୁନ୍ଦର ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।